Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜିର କ୍ଲାସରେ ଆମେ ଡାଟା ହ୍ୟାଣ୍ଡଲିଂର ସେକେଣ୍ଡ ପାର୍ଟ ଯୋଉଟା ତମର ରହିଯାଇଥିଲା, କାଲି ଫାର୍ଷ୍ଟ କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି, ଆଜି ଗୋଟେ ଏଇଟା ହେଉଛି ତମର ସେକେଣ୍ଡ କ୍ଲାସ୍। ଆଜିର କ୍ଲାସରେ ଆମେ ତମର ଯୋଉ ମେଜର୍ସ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି, ମାନେ ତମର ମିନ୍, ମିଡିଆନ, ମଡ୍, ସେ ରିଗାର୍ଡିଂ ଡିସ୍କସନ୍ କରିବା। ଠିକ ଅଛି? ଆଗରୁ ତମର ଯେତେ ସବୁ କଣ୍ଟେଣ୍ଟ କ୍ଲାସ୍ ହଉ କି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସଲ୍ଭ ହଉ, ସବୁ ଯେତେ ବି କ୍ଲାସ୍ ହେଇଛି ସେଗୁଡ଼ା ତାର ଗୋଟେ ମୁଁ ତମର ପ୍ଲେଲିଷ୍ଟରେ ସବୁ ମେନସନ୍ କରିଦେଇଛି। ଯୋଉମାନଙ୍କର ବି କୋଉ ଗୋଟେ ଦିଟା କ୍ଲାସ୍ ସ୍କିପ୍ ହେଇଯାଇଥିବ, ପ୍ଲେଲିଷ୍ଟ ଯାଇକି ଚେକ୍ କରିଦବ ସବୁ କ୍ଲାସ୍ ଗୁଡ଼ା କରିଛ କି ନାହିଁ। ଠିକ ଅଛି? ତ ଚାଲ, ଆଜିର କ୍ଲାସରେ ଆମେ କ'ଣ କ'ଣ ଡିସ୍କସନ୍ କରିବା ନା ତମର ମିନ୍ କ'ଣ ଡିସ୍କସନ୍ କରିବା ଆଉ ତାର ଫର୍ମୁଲା ଗ୍ରୁପ ଡାଟା ପାଇଁ, ଅନଗ୍ରୁପ ଡାଟା ପାଇଁ, ମିଡିଆନ କ'ଣ ତମର ଇଭିନ୍ ନମ୍ବର ଥିଲେ, ଅଡ୍ ନମ୍ବର ଥିଲେ, ମଡ୍ କାହାକୁ କୁହାଯାଇଥାଏ। ଆଉ ଗୋଟେ ତମର ଏଠି ରହିଯାଇଛି କ'ଣ ନା ତମର ଆମେ ଏଥିରେ ଡିସ୍କସ୍ ବି କ'ଣ କରିବା ନା ତମର ରେଞ୍ଜ କ'ଣ ନା ରେଞ୍ଜ। ଗୋଟେ ତମକୁ ଡେଟାଟା ଦେଇଥିଲେ ସେଥିରେ ତମେ ରେଞ୍ଜ କେମିତି କି ଫାଇଣ୍ଡ କରିବ। ଏଗୁଡ଼ା ବହୁତ ସହଜ ଜିନିଷ ଗୁଡ଼ା, ବାସ୍ ମାନେ ତମର ଟର୍ମିନୋଲୋଜି ଗୁଡ଼ା ସହିତ ତମର ଆକ୍ୱେଣ୍ଟେଡ ହେବାର ଅଛି। That's it, clear? ତ ଚାଲ, ଆଜି ଡେରି ନ କରିକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କ'ଣ ଅଛି ତମର ଦେଖ, ମେଜର ଅଫ ସେଣ୍ଟ୍ରାଲ ଟେଣ୍ଡେନ୍ସି କହିଲେ କ'ଣ ଦେଖ, in many frequency distribution the average value generally lies in the central part of the distribution. Such values are called କ'ଣ ନା measures of central tendency. Clear? ତ ସିମ୍ପଲି ତମର ମେଜର୍ସ ଅଫ ସେଣ୍ଟ୍ରାଲ ଟେଣ୍ଡେନ୍ସି କହିଲେ ଏଥିରେ ୟାର ଅଣ୍ଡରରେ ଆମେ କ'ଣ କ'ଣ ଡିସ୍କସନ କରିଥାଉ? ତମର ମିନ୍ ଡିସ୍କସନ କରିଥାଉ, ତମର ମିଡିଆନ ଡିସ୍କସନ କରିଥାଉ, ଆଉ କ'ଣ ନା ତମର ମଡ୍ ଡିସ୍କସନ କରିଥାଉ। କ୍ଲିୟର? ତ ଚାଲ, ଫାର୍ଷ୍ଟ ଆମର ଯୋଉ ସେଣ୍ଟ୍ରାଲ ଟେଣ୍ଡେନ୍ସିର ମିନ୍ ଅଛି, ଫାର୍ଷ୍ଟ ଆମେ ଡିସ୍କସନ କରିବା ନା ମିନ୍। ମିନ୍ କୁ କ'ଣ କୁହାଯାଇଥାଏ? ତମର ଆରିଥମେଟିକ ମିନ୍ ବି କୁହାଯାଇଥାଏ। ଠିକ ଅଛି? ତ କ'ଣ ଅଛି ଦେଖ, the most common representative value of a group data is the arithmetic mean or the mean. Arithmetic mean ଯୋଉଟା, mean ବି ସେଇଟା। ଧର ଯୋଉ ତୁମକୁ କ୍ୱେଶ୍ଚନ ପଚାରିଛି arithmetic mean find କର, ଯୋଉ ଫର୍ମୁଲା ପୁଟ୍ ହବ ତମର mean ପାଇଁ ବି ଏକ୍ଜାକ୍ଟଲି ସେଇ ଫର୍ମୁଲା ପୁଟ୍ ହବ। ତ ଚାଲ, ସିମ୍ପଲି ତାର ମିନ୍ ର ତମର କେମିତି କ'ଣ ଫାଇଣ୍ଡ କରାଯାଏ ଆଉ ଦି ତିନିଟା ସେ ରିଗାର୍ଡିଂ କ୍ୱେଶ୍ଚନ ସଲ୍ଭ କରିଦେବା। ଠିକ ଅଛି? ଦେଖ, the average or the arithmetic mean or simply mean is defined. Define ଆମେ କେମିତି କରିଥାଉ ନା ତମର mean କୁ ଆମେ କେମିତି ଡିଫାଇନ୍ କରିବା? Mean will be equals to, ଏଠି ମୁଁ ଫର୍ମୁଲା ଲେଖି ଦଉଛି ଦେଖ, sum of all the observation, clear, divided by କ'ଣ ନା ତମର ରହିବ number of observations। କ'ଣ ନା number of observations। Clear ସମସ୍ତେ? Observation ଏତିକି ଯାଏ ବୁଝା ପଡିଲା? ତ ତମର ମିନ୍ ଫର୍ମୁଲା କ'ଣ? ସମ୍ ଅଫ ଯେତିକି ସମୟ ତମର ଅବଜରଭେସନ ଥିବ ଆଉ ଯେତେଟା ନମ୍ବର ଅଫ ଅବଜରଭେସନ ଥିବ, ତାକୁ ଆମେ କ'ଣ କହିଥାଉ ନା ତମର ମିନ୍ ଅଫ that ତମର ଯୋଉ ଗ୍ରୁପ, ମାନେ ଯୋଉ ତମର ଡେଟାଟା ଗିଭେନ୍ ଅଛି। କ୍ଲିୟର? ତ ଦେଖ, ଏଇ ଯୋଉ ଫର୍ମୁଲାଟା ଅଛି, mean equals to sum of all observation divided by number of observation, this is only applicable for ungrouped data. Clear? କାଲିର କ୍ଲାସରେ ଆମେ ଗ୍ରୁପ ଡାଟା କାହାକୁ କୁହାଯାଇଥାଏ, ଅନଗ୍ରୁପ ଡାଟା କ'ଣ, ଏଇ ଦିଟା ଭିତରେ ଡିଫରେନ୍ସ ସମସ୍ତେ ଜାଣିଛ। I Hope ସମସ୍ତଙ୍କର ମନେ ଥିବ, କାଲିର କ୍ଲାସରେ ପଢା ହେଇଛି। ତ ଦେଖ, ଏଇ ଯୋଉ ଫର୍ମୁଲାଟା, this is only applicable ଯେତେବେଳେ ତମର କ'ଣ ନା ଡେଟାଟା ଯୋଉଟା ତମକୁ ଗିଭେନ୍ ଥିବ and this is a ungrouped data. Clear ଏତିକି ଯାଏ? ଚାଲ, ଏ ବେସରେ ଗୋଟେ କ୍ୱେଶ୍ଚନଟା ସଲ୍ଭ କରିଦେବା। ତମର ଦେଖ, ଫର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ। ଏଇ ଟାଇପ୍ସର ଡାଇରେକ୍ଟ କ୍ୱେଶ୍ଚନ ଥରେ ଥରେ ପକେଇ ଦିଏ, ତମର ସିଟେଡରେ ବି ପକେଇ ଦିଏ, ଓଟେଡରେ ବି, ଦିଟା ଯାକ ପେପରରେ ପକେଇ ଦେଇଥାଏ। ଆଉ କ'ଣ ନା ଟିକେ ହାଇ ଲେଭେଲ କେତେବେଳେ କରିକି ଜଷ୍ଟ ଏପଟ ସେପଟ କରିକି ପକେଇ ଦେଇଥାଏ। ଆଉ କ'ଣ? ତ ଦେଖ, ଏଠି କ'ଣ ଅଛି ଦେଖ, Ashish study 4 hour, 5 hour and 3 hour respectively on 3 consecutive days. How many hours does he study daily on an average? ତ ସେ କ'ଣ ନା ତମର 4 ଘଣ୍ଟା ପଢେ, 5 ଘଣ୍ଟା ପଢେ, ଏଇ 3 ଘଣ୍ଟା ପଢେ ତିନିଟା କନଜିକ୍ୟୁଟିଭ ଡେଜରେ। ଠିକ ଅଛି? ତ ସେ ଏଭରେଜ କେତେ ପର ଡେ ପଢୁଛି? ତ ୟାର କ'ଣ କାଢିବାକୁ କହିଛି? ଆଭରେଜ ମାନେ କ'ଣ କହିଲି ମୁଁ ଏବେ ହିଁ, ତମର କ'ଣ ନା ସିମ୍ପଲି ମିନ୍ କାଢିବ। ମିନ୍ କାଢିବା ପାଇଁ କ'ଣ କରାହବ? ତମର ମିନ୍ କ'ଣ ଥିଲା ତମର formula? Sum of all observation. ତମର ଫର୍ଷ୍ଟ ଅବଜରଭେସନ କେତେ ଅଛି? 4। ସେକେଣ୍ଡ ଅବଜରଭେସନ କେତେ ଅଛି? 5। ଥାର୍ଡ ଅବଜରଭେସନ କେତେ ଅଛି? 3। ତ କ'ଣ ହେଇଗଲା? This will be 4 plus 5 plus 3 divided by number of observation. ଏଥିରେ ତମର କେତେଟା ଅବଜରଭେସନ ଅଛି? ତିନିଟା, 1, 2, 3. So it will be divided by 3. ତ କ'ଣ ହେଇଯିବ ତମର? This will be ତମର କ'ଣ ନା 4 hour, 4 hour per day. କୋଉ ଅପସନଟା ଅଛି? So option number 4 is the correct answer. ବୁଝା ପଡିଲା ସମସ୍ତଙ୍କୁ?
Clear? Next, now moving to next question. Next question କଣ ଦେଇଛି ଦେଖ। A batsman score the following numbers of run in 6 innings: 36, 35, 50, 46, 60, 55. Calculate the mean run scored by him in the inning. ତ କଣ ନା ଏଥିରେ ସିମ୍ପଲି ତମକୁ କଣ କାଢିବାର ଅଛି? ମିନ୍ କାଢିବାର ଅଛି। ମିନ୍ କାଢିବା ପାଇଁ ତମେ କଣ କରିବ? ସିମ୍ପଲି ତମର ଯୋଉ ଅବଜରଭେସନ ଗୁଡା ଦେଇଛି, ମାନେ କଣ 36 plus 35 plus 50 plus 46 plus 60 plus 55 divided by କେତେ କରିବ? ଦେଖ, ତମର ନମ୍ବର ଅଫ ଅବଜରଭେସନ କେତେଟା ଅଛି? 1, 2, 3, 4, 5, 6। ତ କଣ ନା ଡିଭାଇଡେଡ ବାଇ 6 କରିଦବ, ତ ତମର ଆନ୍ସର ଆସିଯିବ। ଏଇଟା ସମସ୍ତେ ନିଜେ ଟିକେ ଟ୍ରାଏ କରିବ। ସହଜିଆଟେ କହିଦେଲି ମେଥଡ। ବାସ୍ ତମକୁ ଏଥିରେ କଣ କାଢିବାର ଅଛି ନା ମିନ୍ କାଢିବାର ଅଛି। That's it. Clear? Now moving to ତମର ଏଇଟା କଣ ଥିଲା, ଆମେ ଏବେ ଯୋଉଟା ଡିସ୍କସନ କଲୁ କଣ ନା ତମର ମିନ୍ କାଢିବାର ପ୍ରୋସିଜର, ଯେତେବେଳେ ତମକୁ କଣ ନା ଗୋଟେ ଅନଗ୍ରୁପ ଡାଟା ଗିଭେନ ଥିବ। ନା ଆମେ ଡିସ୍କସନ କରିଦବା ତମର ଯଦି ଧରାଯାଉ ତମର ଗ୍ରୁପ ଡାଟା ଦିଆହେଇଛି, ତେବେ ତାର ମିନ୍ କେମିତି କି କଢା ହବ। ତ କଣ ନା ତମର mean of group data. Next କଣ ଅଛି? If the given data is grouped, then group data, then ତାର ମିନ୍ ର ଫର୍ମୁଲା କଣ ହବ? ମିନ୍ କୁ ତମର ଡିନୋଟ କରାହେଇଥାଏ x ବାର ରେ। ଓକେ, ତ ମିନ୍ କଣ ହେଇଯିବ? Summation fi xi divided by, ମୁଁ କହୁଛି ଏବେ ତମର fi କଣ xi କଣ ସବୁ କହୁଛି, ଠିକ ଅଛି, divided by summation fi। Clear? ତ ଏଠି ଦେଖ, ତମେ ସମେସନ ମାନେ କଣ n ଜାଗାରେ 1 ଥରେ ପୁଟ୍ କରିବ, 2 ମାନେ i ଜାଗାରେ 1 ଥରେ ପୁଟ୍ କରିବ, 2 ଥରେ ପୁଟ୍ କରିବ, 3 ଥରେ ପୁଟ୍ କରିବ, ସେଇଗୁଡ଼ା ହିଁ ନା। ତ କଣ ହେଇଗଲା ଏଠି ଦେଖ, ହ୍ୱେୟାର ତମର କଣ ଏଥିରେ କଣ ଆସିବ f1, f2, f3 up to ତମର ଯେତିକି ଫ୍ରିକ୍ୱେନ୍ସି ଦେଇଥିବ, are the frequency of the observation, are the frequency of the observation. Clear ସମସ୍ତେ? ତମର ଯୋଉ f ଟା ସେଟା କାହାକୁ ମାନେ ଇଣ୍ଡିକେଟ କରୁଛି ବୁଝା ପଡିଲା? ଏଗୁଡା କଣ ନା ତମର ସବୁଗୁଡା ଅବଜରଭେସନ ଗୁଡା। ନେକ୍ସଟ କଣ ଅଛି ତମର x1 x2। ଏଥିରେ ଦେଖ x1 x2, x1 x2, x3, ଏଗୁଡା ସବୁ ତମର କଣ these are the mean value of the observation. କଣ ନା mean value of the observation. Clear? ତ ଦେଖ ତମର ମିନ୍ ଭ୍ୟାଲୁ କେମିତି କି କଢା ଯାଇଥାଏ। ଦେଖ ମିନ୍ ଭ୍ୟାଲୁ ତମର ଯୋଉ ବି ଗୋଟେ ଗ୍ରୁପଟାର ତାକୁ ଧର ଯୋଉ ତମକୁ କୁହାଯାଇଛି ତାର ମିନ୍ ଭ୍ୟାଲୁ କାଢିବା ପାଇଁ, ତ କଣ ଏଠି ଦେଖ ମିନ୍ ଭ୍ୟାଲୁର ଫର୍ମୁଲା ଲେଖି ଦଉଛି ମୁଁ। ମିନ୍ ଭ୍ୟାଲୁ କେମିତି କି କଢା ଯାଇଥାଏ ତମର ଅପର କ୍ଲାସ ଲିମିଟ, କଣ ନା upper class limit plus lower class limit divided by 2 କରିଦବ, ତ ତମର କଣ ନା ମିନ୍ ଭ୍ୟାଲୁ ଆସିଯିବ। କ୍ଲିୟର? ବସ୍ ଏଇ ଫର୍ମୁଲାଟା ମନେ ରଖିଥାଅ। ମିନ୍ ର କଣ mean equals to summation fi xi by summation fi. Clear? ବାସ୍ ଏଥିରେ ତ ପ୍ରୋବ୍ଲେମ ପଡ଼ିବାର ଚାନ୍ସେସ୍ ବହୁତ କମ ଅଛି। ବାସ୍ ଫର୍ମୁଲାଟା ତମମାନଙ୍କର ବାସ୍ ଏକ୍ସଟ୍ରା ନଲେଜ ପାଇଁ ମୁଁ ରଖିଦେଇଛି, ଠିକ ଅଛି। ତ କଣ ନା ମିନ୍ ହେଇଗଲା summation fi xi by summation fi। ତ ଚାଲ ଏହାକୁ ବେସ୍ କରିକି ତମର ଗ୍ରୁପ ଡାଟାରେ ଗୋଟେ କ୍ୱେଶ୍ଚନଟା ବାସ୍ ସଲ୍ଭ କରିଦଉଛି। ବସ୍ ତମେ ତାର ଓଭରଅଲ ଟିକେ ଦେଖିଦିଅ କଣ ଲେଖା ହେଇଛି। ଦେଖ, given data shows marks of 32 students in an examination. Mean of the mark will be. ତ କଣ ନା this is a group data. ତ କଣ ନା ତମର ଦେଖ ଏଇଟା ହେଇଗଲା ତମର class interval frequency, this will denoted ତମର ଏଇଟା କଣ ଫ୍ରିକ୍ୱେନ୍ସି କୁ ନୋଟେସନ ଦଉଛି। ତମକୁ କଣ ଦରକାର? ମିନ୍ ର ଫର୍ମୁଲା କଣ ଥିଲା ତମର? Mean equals to summation fi xi divided by summation fi। ତ ତମକୁ କଣ xi ଦରକାର, ମାନେ ସବୁ x ର ଭ୍ୟାଲୁ ଗୁଡା ଦରକାର ନା, ମିନ୍ ଭ୍ୟାଲୁ ତମକୁ ଦରକାର। ତ ଏଇଠି ଦେଖ, ଏଇଠି ଆନ୍ସରଟା ଲେଖି ଦଉଛି ମୁଁ କଣ ନା ମିନ୍ ଭ୍ୟାଲୁ। ତ ଦେଖ ମିନ୍ ଭ୍ୟାଲୁ କୁ ତମ ଡିନୋଟ କୋଉଥିରେ କରାଯାଇଥାଏ? X ରେ। ତ ଫାର୍ଷ୍ଟ ଦେଖ ମିନ୍ ଭ୍ୟାଲୁ ଫାର୍ଷ୍ଟ ଇଣ୍ଟରଭାଲ ପାଇଁ କେତେ ଅଛି ତମର 0 to 5। ଏଥିରେ ଲୋୟର କ୍ଲାସ ଇଣ୍ଟରଭାଲ କେତେ ଅଛି? 0। ଅପର କ୍ଲାସ ଇଣ୍ଟରଭାଲ କେତେ ଅଛି? 10। ତ କଣ ହେଇଗଲା 10 plus 0 divided by 2, which will give you କେତେ? 5। କ୍ଲିୟର? ସିମିଲାରଲି ନେକ୍ସଟ ତମର କେତେ ଆସିଯିବ? 20 plus 10 divided by 2, ତ ତମର କେତେ ଦେଲା ଏଟା ନା 15। ନେକ୍ସଟ ଦେଖ, ନେକ୍ସଟ କଣ ହେଇଗଲା ତମର 20 plus 30, ଏଟା କଣ ସରି 30 plus 20 divided by 2, ତ କଣ ହେଇଗଲା ତମର 50। ତ 50 ଆସିଲେ କଣ ହେଇଗଲା ନା ତମର this will be 20 ସିମିଲାରଲି ତମର ନେକ୍ସଟ କେତେ ଆସିଯିବ? ନେକ୍ସଟ ଆସିଯିବ 35 ଏଣ୍ଡ ତାପରେ ଲାଷ୍ଟ ଆସିଗଲା ତମର 45। କ୍ଲିୟର? ତ ତମର xi ର ସବୁ ଭ୍ୟାଲୁ ଗୁଡା ବାହାରିଗଲା। ନାଉ କଣ ତମକୁ କଣ କାଢିବାର ଅଛି ଦେଖ, ଉପରେ ଦରକାର fi into xi, ମାନେ କଣ ଏଇଟା ହେଇଯିବ ଗଲା ତମର f1 frequency number 1, ଏଇଟା ହେଇଗଲା ତମର ଫ୍ରିକ୍ୱେନ୍ସି 2, ଏଇଟା ହେଇଗଲା ତମର ଫ୍ରିକ୍ୱେନ୍ସି 3, ଏଇଟା ହେଇଗଲା ଫ୍ରିକ୍ୱେନ୍ସି 4, ଏଇଟା ହେଇଗଲା ତମର ଫ୍ରିକ୍ୱେନ୍ସି 5। ଏଇଟା କଣ? ଏଇଟା ତମର x1, ଏଇଟା ହେଇଗଲା ତମର x2, x3, x4, ଏଇଟା ହେଇଗଲା ତମର x5। ବାସ୍, ଏବେ ତମକୁ କଣ କାଢିବାର ଅଛି? Fi xi, fi xi when I equals to 1, ତା ମାନେ ତମକୁ କଣ କାଢିବାକୁ ହବ? Fi f1 into x1। Clear? Similarly, when I equals to 2, ତମକୁ କଣ କାଢିବାକୁ ହବ? F2 into sign ଏମିତି ଦେଇ ଦଉଛି, into x2। Clear ସମସ୍ତେ? ତ ତମର ଫର୍ଷ୍ଟ ଯେତେବେଳେ ତମର fi xi କାଢିଲେ କେତେ ଆସିଲା? ତ ମାନେ f1 x1 କେତେ ଆସିଲା? 60। Next f2 x2 ମାନେ 15 into 6, this will give you 90. Next f3 x3, x3 କେତେ ଆସିଲା? F3 ଆସିଲା ତମର 8 ଆଉ x3 ଆସିଲା 25, ସରି, f3 ଅଛି ତମର 8 ଆଉ x3 ଅଛି ତମର 25, which will give you 200. Similarly, f4 x4 ଆଉ f5 x5 କାଢିବା। ତ ତମର କାଢିଲେ କେତେ ଆସୁଛି? ନେକ୍ସଟ ଆସିବ ତମର 140 and 90। Clear ଏତିକି ଯାଏ ସମସ୍ତେ? ନେକ୍ସଟ ୟାର ସମେସନ। ସମେସନ କହିଲେ କଣ? ସିମ୍ପଲି ତାକୁ ଆମେ କଣ କରିଥାଉ ନା ଆଡ କରିଦେଇଥାଉ। ତ ତମର କଣ ହେଇଗଲା? Summation fi xi will be ତମର କେତେ ଆସିବ ନା 580। Simply put the formula, get the answer. ତ କଣ ହେଇଗଲା ତମର ସମେସନ fi xi ଜାଗାରେ ମୁଁ କେତେ ଲେଖିବି? 580। କ୍ଲିୟର? ନେକ୍ସଟ କଣ କହିଛି? ଫ୍ରିକ୍ୱେନ୍ସି ଗୁଡା ଯେତେ ଅଛି ତାଙ୍କର ସମ୍, ତା ମାନେ କଣ? F1 plus F2 plus F3 plus F4 plus F5, ଏତିକି ତମର ପାଞ୍ଚଟା ଫ୍ରିକ୍ୱେନ୍ସି ଅଛି। ତ ପାଞ୍ଚଟା ଫ୍ରିକ୍ୱେନ୍ସିର ସମ୍ କେତେ ହବ? ତ କେତେ ହେଇଯିବ? This will be 32. ତ ୟାକୁ ତମର ସଲ୍ଭ କଲେ ଆସିଯିବ 18.125। କ୍ଲିୟର? କୋଉ ଅପସନ ଅଛି ଦେଖ, 18.125. So option number 1 is the correct answer. ବୁଝା ପଡିଲା ସମସ୍ତଙ୍କୁ କେମିତି କି କଢା ହଉଛି ତମର ଗ୍ରୁପ ଡାଟା ପାଇଁ? ବାସ୍, ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ତମେ କଣ ମିନ୍ ଭ୍ୟାଲୁ କେମିତି କଣ ଫାଇଣ୍ଡ କରାଯାଇଥାଏ ମନେ ରଖିଦେଇଥାଅ, ଆଉ ତମର କଣ ନା ମିନ୍ ର ଫର୍ମୁଲାଟା ଫର ଗ୍ରୁପ ଡେଟା। କ୍ଲିୟର ଏତିକି ଯାଏ ସମସ୍ତେ? ମିନ୍ ରିଗାର୍ଡିଂ କାହାରି କନଫ୍ୟୁଜନ ନାହିଁ? ମିନ୍ ଆମେ କଣ କଣ ଡିସ୍କସନ କଲୁ? ମିନ୍ ର ଫର୍ଷ୍ଟ ହେଲା ତମର ଗ୍ରୁପ ଡାଟା ପାଇଁ ଗୋଟେ ଫର୍ମୁଲା, ଅନଗ୍ରୁପ ଡାଟା ପାଇଁ ଗୋଟେ ଫର୍ମୁଲା। ଅନଗ୍ରୁପ ଡାଟା ପାଇଁ ଫର୍ମୁଲା ତମର କଣ ଥିଲା? Sum of all observation divided by number of observation. Group data ପାଇଁ କଣ ଥିଲା? Summation fi xi by summation xi, sorry, summation fi. Clear ଏତିକି ଯାଏ ସମସ୍ତେ? Now next central tendency ତମର କଣ ଆସିଲା ନା ମିଡିଆନ। ମିଡିଆନ ମିନ୍ ର ସମସ୍ତେ କ୍ଲିୟର? ମିନ୍ ବା ଆରିଥମେଟିକ ମିନ୍ ତମର ଯୋଉଟା ବି ପଚାରିଥିଲେ ତମେ ତାକୁ କରିଦବ। ଠିକ ଅଛି। ମିଡିଆନ କଣ ଲେଖା ଅଛି ଦେଖ, to find the median of an individual series, arrange the given number in ascending or descending order. ଠିକ ଅଛି। ତ ଏବେ ଦେଖ କଣ ନା ତମର ଯୋଉ ବି ଧରାଯାଉ ଗୋଟେ ତମର ରୋ ଡାଟାଟେ ଦେଇଛି, ଅନଗ୍ରୁପ ଡାଟାଟେ ଦେଇଛି, ଓକେ, ଏଇଟା ବି ଅନଗ୍ରୁପ ଡାଟା ପାଇଁ, ଓକେ। ତ ତମର ଅନଗ୍ରୁପ ଡାଟାଟେ ଦେଇଛି, ସେଥିରେ ତମକୁ କଣ ନମ୍ବର ଗୁଡା ସବୁ ହାପେଜେଟଲି ଥିବ। ତ କଣ ନା ଫର୍ଷ୍ଟ ତାକୁ ତମେ ଇଦର ସାନରୁ ବଡ କ୍ରମରେ ଅର ବଡରୁ ସାନ କ୍ରମରେ ଫର୍ଷ୍ଟ ଡେଟା ଯୋଉଟା ବି ଥିବ ତାକୁ ତମେ କଣ ନା ସଜେଇକି ଲେଖିବ, ଦେନ୍ ଯାଇକି ତମର ମିଡିଆନ କଢାହବ। କଣ ନା ଫର୍ଷ୍ଟ ଦେଖ, if the number of observation, ତମର ଧରାଯାଉ ନମ୍ବର ଅଫ ଅବଜରଭେସନ ଆସିଲା କଣ ନା ଅଡ୍ ନମ୍ବରଟେ ଦଉଛି, କଣ ନା odd number of observation, then the median କଣ ହେଇଯିବ? Median will be equals to ତମର କଣ ହେଇଯିବ ନା n plus 1 by 2 term, okay। ତ ତମର ମିଡିଆନ ଫର୍ମୁଲା କଣ ହେଇଗଲା? ଯଦି ତମର ନମ୍ବର ଅଫ ଅବଜରଭେସନ ଅଡ୍ ଅଛି, ମାନେ n ର ଭ୍ୟାଲୁଟା ତମର ଅଡ୍ ଅଛି, ତ କଣ କରିବ ନା ମିଡିଆନ ର ଫର୍ମୁଲାଟା ହେଲା n plus 1 divided by 2। ମାନେ କଣ ନା n ତମର କୋଉ ବି ଧରାଯାଉ ତମର ଗୋଟେ n କୁ ମୁଁ ଅଡ୍ ନମ୍ବରଟେ ନଉଛି, ସପୋଜ ଧରାଯାଉ n ତମର ନମ୍ବର ଅଫ ଅବଜରଭେସନ ଦେଇଛି 3, ଠିକ ଅଛି। ତ କଣ କରିବେ ନା 3 plus 1 divided by 2, ତ କ'ଣ ହେଇଗଲା ତମର 4 ଡିଭାଇଡେଡ୍ ବାଇ 2, ମାନେ ସେକେଣ୍ଡ ପୋଜିସନରେ ଯୋଉ ଟର୍ମଟା ଥିବ ଏତିକି। ଏଇଟା ଲେଖିଦବନି। ବହୁତ ପିଲା ଭୁଲ କ'ଣ କରନ୍ତି ନା, ଏଇଟା ଯେତିକି ଭ୍ୟାଲୁଟା ସେତିକି ଲେଖିଦେଇକି ପଳେଇ ଆସନ୍ତି। କିନ୍ତୁ ତମର ଏଠି ଲେଖା କ'ଣ ହେଇଛି? N plus 1 divided by twoth number of term ଯୋଉଟା ଥିବ, ସେଇଟା ହେଇଯିବ ତମର କ'ଣ ନା ମିଡିଆନ ଅଫ that ତମର ଯୋଉଟା ବି ଅନଗ୍ରୁପ ଡେଟାଟା ଗିଭେନ୍ ଥିବ। କ୍ଲିୟର ସମସ୍ତେ? ତମର ଅଡ୍ ନମ୍ବର ଥିଲେ କେମିତି କି ନା, ସପୋଜ ଧରାଯାଉ ତମକୁ ଦେଇଦେଇଛି ଇଭିନ୍ ନମ୍ବର, କ'ଣ ନା ତମର even number. Okay, even number ପାଇଁ ତମର କ'ଣ ନା ମିଡିଆନ ର ଫର୍ମୁଲା କ'ଣ ହେଇଯିବ? Median will be equals to କ'ଣ ନା n by twoth term plus n by 2 plus oneth term divided by 2 କରିବ। ଯୋଉ ରେଜଲ୍ଟ ଆସିବ, this is the median of that given ungrouped data. Clear? Suppose ଧରାଯାଉ ତମର n ର ଭ୍ୟାଲୁ ଦେଇଛି, let n ର ଭ୍ୟାଲୁ ଦେଇଛି ତମକୁ 4। ଓକେ, ତ ତମର କ'ଣ ନା 4 ଟା ତମର ଗୋଟେ ଇଭିନ୍ ନମ୍ବରଟେ, ତ ତାର ମିଡିଆନ ର ଫର୍ମୁଲା କ'ଣ ହେଇଯିବ? ତମର ୟାକୁ କ'ଣ କରିବ ନା 4 by 2th number of term ଯୋଉଟା ଥିବ ଡିଭାଇଡ ପ୍ଲସ୍ ତ କ'ଣ ନା 4 by 2 plus 1, ମାନେ ତାର ନେକ୍ସଟ ନମ୍ବରଟା ଯୋଉଟା ଥିବ ଟର୍ମ ଡିଭାଇଡେଡ ବାଇ 2 କରିବ। ଯୋଉ ରେଜଲ୍ଟଟା ବି ତମର ଆସିବ, ସେଇଟା ହେଇଯିବ ତମର କ'ଣ ନା ଆନ୍ସର। କ୍ଲିୟର ସମସ୍ତେ? ବୁଝା ପଡିଲା ଏତିକି ଯାଏଁ? କେହି କନଫ୍ୟୁଜ ନା ହୋ। ତ ତମର କ'ଣ ନା ଅଡ୍ ପାଇଁ ମିଡିଆନ ର ଫର୍ମୁଲା କ'ଣ ହେଇଗଲା? N plus 1 by twoth number of term. ଆଉ କ'ଣ ଇଭିନ୍ ପାଇଁ ତମର ଫର୍ମୁଲା କ'ଣ ହେଇଗଲା? N plus twoth number of term plus n by 2 plus 1th number of term divided by 2. Clear ଏତିକି ଯାଏଁ? ଚାଲ, ୟାକୁ ବେସ୍ କରିକି ଏବେ ଗୋଟେ କ୍ୱେଶ୍ଚିନ୍ ରେ ସଲ୍ଭ କରିବା। କ୍ୱେଶ୍ଚିନ୍ ଟା ତମର କ'ଣ ଦେଇଛି? ଜଷ୍ଟ ସେକେଣ୍ଡ, ୟାକୁ ଟିକେ ଆଡଜଷ୍ଟ କରିଦିଏ ମୁଁ। ଠିକ ଅଛି, ଦେଖ ତମର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଫାଇଣ୍ଡ the number of ତମର କ'ଣ ନା find the median of the numbers. ତମର ଏଠି ନମ୍ବର ଗୁଡା ଦେଇଛି, ଏଗୁଡା ତମର ଅନଗ୍ରୁପ ଡାଟା ଗୁଡା। ଏଥିରେ ତମକୁ କ'ଣ ନମ୍ବର ଗୁଡା ଦେଇଛି, ଏଥିରେ ତମେ କ'ଣ କରିବ ନା ତମକୁ ଏଥିରେ ମିଡିଆନ କାଢିବାର ଅଛି। କ୍ଲିୟର? ଏଇଭଳିଆ କ୍ୱେଶ୍ଚିନ୍ ତମର ଡାଇରେକ୍ଟ ଏଜ୍ ଇଟ୍ is ଆସିଥାଏ। ତମକୁ ଜଷ୍ଟ ଫର୍ମୁଲା ମନେ ଥିଲେ ହିଁ ଆରାମସେ ତମେ କରିପାରିବ, ଅଦରୱାଇଜ ଟିକେ ସଲ୍ଭ କରିବାରେ ତମକୁ ପ୍ରୋବ୍ଲେମ ହବ। ଠିକ ଅଛି, ତ ଦେଖ ଏଠି କ'ଣ ହେଇଗଲା ତମର find the median of the number. ଏଇ ଯୋଉ ନମ୍ବର ଗୁଡାର ତମର ମିଡିଆନ। ଫାର୍ଷ୍ଟ କଣ୍ଡିସନ ମିଡିଆନ ପାଇଁ କ'ଣ ଥିଲା? ଇଦର ତମେ ତାକୁ ଆସେଣ୍ଡିଂ ଅର୍ଡରରେ ବା ଡିସେଣ୍ଡିଂ ଅର୍ଡରରେ କରିବ। ମାନେ କ'ଣ, ଇଦର ତମର ଯୋଉ ବି ଗ୍ରୁପଟା ଦିଆ ମାନେ ଡାଟାଟା ଦିଆ ହେଇଥିବ, ତାକୁ ତମେ ଇଦର ସାନରୁ ବଡ କ୍ରମରେ ଅର୍ ବଡରୁ ସାନ କ୍ରମରେ ଫାର୍ଷ୍ଟ ତାକୁ ସଜେଇକି ଲେଖିବ। ତ ଫାର୍ଷ୍ଟ ମୁଁ ୟାକୁ ଲେଖୁଛି ନା କ'ଣ ନା ସାନରୁ ବଡ କ୍ରମରେ ଲେଖୁଛି। ଠିକ ଅଛି, ତ ଫାର୍ଷ୍ଟ ମୁଁ ତାକୁ ଆସେଣ୍ଡିଂ ଅର୍ଡରରେ ଲେଖୁଛି। ଏଠି ପୁରା ଷ୍ଟେପ ୱାଇଜ ସଲ୍ୟୁସନ ଲେଖି ଦଉଛି। ସଲ୍ୟୁସନ କ'ଣ ନା arranging the data, arranging କି ତାକୁ ତମେ ପରେ ବି ଦେଖିଲେ ଆରାମସେ ବୁଝିପାରିବ। Arranging the data in ascending order, in ascending order. Okay, ତାକୁ ତମେ ସାନରୁ ବଡ କ୍ରମରେ ସଜେଇଲେ କ'ଣ ହବ? We get, ଆମକୁ କ'ଣ ମିଳିବ ଦେଖ। ଫାର୍ଷ୍ଟ ସବୁଠୁ ସାନ ନମ୍ବର ତମର କୋଉଟା ଅଛି? 17। ନେକ୍ସଟ ତମର କ'ଣ ଅଛି? 18। ତାପରେ କ'ଣ ଅଛି? 24। ତାପରେ ଅଛି 25। ତାପରେ ଅଛି 30, 25। ନେକ୍ସଟ କ'ଣ ଅଛି ଦେଖ ତମର ଏଟା କୋଉ କୋଉ ଗୁଡା ଦେଖିଦବା। 17 ଗଲା, ତାପରେ ଗଲା 18 ଗଲା, ନେକ୍ସଟ ହେଇଗଲା ତମର 24, 24 ଗଲା, ନେକ୍ସଟ ତମର 25 ଗଲା, ନେକ୍ସଟ ଆଉ କୋଉଟା ଅଛି? ନେକ୍ସଟ ଅଛି ତମର, ସରି, ଏଟା 25, ନେକ୍ସଟ ଅଛି ତମର 35 ଏଣ୍ଡ ଦେନ୍ ଅଛି ତମର 36, ଦେନ୍ 36, ଦେନ୍ ଲାଷ୍ଟକୁ ଅଛି ତମର 46। ୟାକୁ ଆମେ ସାନରୁ ବଡ କ୍ରମରେ ସଜେଇ ଦେଲୁ। ନେକ୍ସଟ ଦେଖ, ଏଥିରେ ତମର ନମ୍ବର ଅଫ ଟର୍ମସ କେତେ ଅଛି? 1 2, ମାନେ ନମ୍ବର ଅଫ ଅବଜରଭେସନ କହିପାର। 1 2 3 4 5 6 7, n equals to 7। ତ 7 ଟା କ'ଣ ତମର odd number of observation। ତମର n ଟା odd ଅଛି, ତ କ'ଣ ନା ମିଡିଆନ କ'ଣ ହେଇଯିବ? Median will be equals to n କ'ଣ ଥିଲା ତମର n plus 1 divided by 2th term। ତ ଦେଖ ଏଠି ତମର ବାହାର କଲେ କ'ଣ ହେଇଗଲା ତମର 8, ମାନେ କ'ଣ ଫୋର୍ଥ ଟର୍ମ, ଫୋର୍ଥ ଟର୍ମ। ତ ଫୋର୍ଥ ଟର୍ମ କୋଉଟା ଅଛି ଦେଖ, 1 2 3 4। So therefore 25 is the median. 25 is the median. ବୁଝା ପଡିଲା ନା ସମସ୍ତଙ୍କୁ? ମିଡିଆନ ଫାଇଣ୍ଡ କରିବା କିଛି ନାହିଁ, ସିମ୍ପଲି ତମର ନେକ୍ସଟ କଣଟା କି ତମର ଇଭିନ୍ ନମ୍ବର ଥିଲେ ତା ପାଇଁ ବି ସେମିତି କରିଦବ। କ୍ଲିୟର ଏତିକି ଯାଏ ସମସ୍ତେ? ଏଇଟା ତମର ଆନ୍ସର କମ୍ପ୍ଲିଟ। ନାଉ ଲାଷ୍ଟ କୁ ବସ୍ ମୋଷ୍ଟ ମାନେ ସବୁଠୁ ସହଜିଆ ସେଣ୍ଟ୍ରାଲ ଟେଣ୍ଡେନ୍ସି ହେଇଗଲା ତମର କଣ ନା ମଡ। ମଡ ମାନେ କଣ? ତମର ଯୋଉ ବି ଗିଭେନ୍ ଡାଟାଟା ଥିବ, ସେଥିରେ ଯୋଉଟା ହାଇଏଷ୍ଟ ନମ୍ବର ଅଫ ଫ୍ରିକ୍ୱେନ୍ସି ଯାହାର ଥିବ, ସେଇଟା ହେଇଯିବ mode of that ungroup data. Clear? ତ ଏଠି କଣ ଅଛି ଦେଖ, mode is that term of the frequency distribution whose frequency is maximum. ମାନେ କଣ? ଯାହାର ଫ୍ରିକ୍ୱେନ୍ସି ସବୁଠୁ ବେଶୀ ଥିବ, ସେଇଟା ହେଇଯିବ ତମର କଣ ନା ମଡ। କ୍ଲିୟର? ଏଇଟା ସହଜିଆଟେ। ତାହେଲେ ୟାକୁ ବେସ୍ କରିକି ଗୋଟେ କ୍ୱେଶ୍ଚନଟେ ସଲ୍ଭ କରିଦବା। କଣ ଦେଇଛି ଦେଖ, find the mode of the given set of number. ତମର କଣ ନା 1 1 2 4 3 2 1 22 4। ଓକେ, ତ ଫାର୍ଷ୍ଟ ୟାକୁ ଟିକେ ଗୋଟେ ଆରେଞ୍ଜ କରିଦବା ଭ୍ୟାଲୁ ଗୁଡାକୁ। କଣ ହେଇଗଲା ତମର ଦେଖ, ସବୁ ଭ୍ୟାଲୁ ଗୁଡା ଯୋଉଗୁଡା ସେମ୍ ଅଛି ସେଗୁଡାକୁ ପାଖ ପାଖ ରଖିଦବା। 1 1 1 ତିନିଟା ଅଛି। ନେକ୍ସଟ ଦେଖ, 2 2 ତମର 4 ଟାଇମ୍ସ ଅଛି, 1 2 3 4। ନେକ୍ସଟ କଣ ଅଛି ଦେଖ, 4 ଅଛି ତମର 2 ଟାଇମ୍ସ। ତ କଣ ହେଇଗଲା? 4 1 2। ଓକେ, ଏତିକି ଅଛି। ନେକ୍ସଟ ଦେଖ, ଏଥିରେ କଣ ତମର ହାଇଏଷ୍ଟ ନମ୍ବର ଅଫ ଫ୍ରିକ୍ୱେନ୍ସି କାହାର ଅଛି? 2 ର ଅଛି। ଦେଖ, 1 ର ତମର ଫ୍ରିକ୍ୱେନ୍ସି କେତେ ହେଲା? 3। 2 ର ଫ୍ରିକ୍ୱେନ୍ସି କେତେ ହେଲା? 4। ନେକ୍ସଟ କଣ? 4 ର ଫ୍ରିକ୍ୱେନ୍ସି କେତେ ହେଇଗଲା ତମର? 2। ତ ହାଇଏଷ୍ଟ ନମ୍ବର ଅଫ ଫ୍ରିକ୍ୱେନ୍ସି କାହାର ଅଛି? 2 ର ଅଛି। So mode of the given set of number କେତେ ହେଇଯିବ ନା ତମର 2। ସୋ କୋଉ ଅଛି ଦେଖ, so option number 2 is the correct answer. ବୁଝା ପଡିଲା ମୋଡ କେମିତି କି ଫାଇଣ୍ଡ କରନ୍ତି? ସମସ୍ତେ କରିନବ। ତିନିଟା କଣ କଣ ଡିସ୍କସନ କଲୁ ଆମେ? ମିନ୍ ଡିସ୍କସନ କଲୁ। ନେକ୍ସଟ ଆମେ କଣ କଣ ଡିସ୍କସନ କଲୁ? ମିଡିଆନ ଡିସ୍କସନ କଲୁ। ଲାଷ୍ଟ କୁ ଆମେ ଡିସ୍କସନ କଲୁ ନା ମୋଡ କଣ। କ୍ଲିୟର? ଏଇଟା ହେଲା ତମ ପାଇଁ ହୋମୱାର୍କ କ୍ୱେଶ୍ଚନ। ଫାର୍ଷ୍ଟ ତମର କାହାର କେତେ ଫ୍ରିକ୍ୱେନ୍ସି ଅଛି ଫାଇଣ୍ଡ କରିଦବ। ତାପରେ ସିମ୍ପଲି କଣ କରିବାର ଅଛି ନା ତମକୁ କେତେ ତମର ଯୋଉ କୋଉଟା ହାଇଏଷ୍ଟ ଫ୍ରିକ୍ୱେନ୍ସି ଅଛି, ବାସ୍ ସେତିକି ଦେଖିବାର ଅଛି। କ୍ଲିୟର ଏତିକି ଯାଏ ସମସ୍ତେ? ନେକ୍ସଟ ଆଉ ଗୋଟେ। ଓକେ, ନେକ୍ସଟ ଆସିଲା ତମର କଣ ନା ରେଞ୍ଜ। ରେଞ୍ଜ ଗୋଟେ ଡେଟାର ଯୋଉ ବି ଦିଆହେଇଥିବ, ତାର ରେଞ୍ଜ କାହାକୁ, ତମର ଯୋଉ ଅବଜରଭେସନ ର ରେଞ୍ଜ କାହାକୁ କୁହାଯିବ? ଦେଖ କଣ ଲେଖା ହେଇଛି ଦେଖ, the difference between the highest and lowest observation. ଦେଖ, ରେଞ୍ଜ ବାହାର କରିବାଟା ମାନେ ଦୁନିଆର ସବୁଠୁ ଇଜିଏଷ୍ଟ, ମାନେ ୱାନ୍ ଅଫ the easiest କାମ ଭିତରୁ। ବଟ୍ ତମକୁ ଜାଣିବାର ଅଛି ଯେ ଆକ୍ଚୁଆଲି ରେଞ୍ଜ ମାନେ କଣ। ହେଲେ ତମେ ଆରାମସେ ମାନେ ଗୋଟେ ମିନିଟ ଲାଗିବନି, ଗୋଟେ ମିନିଟ ତ ବହୁତ ହେଇଗଲା, 30 ସେକେଣ୍ଡସ୍ ଭିତରେ କରିଦବ। ତ ଦେଖ, ରେଞ୍ଜ କାହାକୁ କୁହାଯାଇଥାଏ? ରେଞ୍ଜ କଣ ଲେଖା ହେଇଛି? The difference between the highest and the lowest observation of an area of spread of the observation. ଏଟା ଛାଡ଼, ଏତେ ଗପ ନାହିଁ। କଣ ନା ତମର ଯୋଉଟା ହାଇଏଷ୍ଟ ଭ୍ୟାଲୁ ଥିବ ଆଉ ସବୁଠୁ ଲୋଏଷ୍ଟ ଭ୍ୟାଲୁ ଥିବ, ତାକୁ ସିମ୍ପଲି ସବଷ୍ଟ୍ରାକ୍ଟ କରିଦବ। ଯେତିକି ଆସିଲା ସେଇଟା ହେଇଗଲା ତମର କଣ ନା ରେଞ୍ଜ। ଓକେ, ସେଇଟା ଲେଖା ହେଇଛି, this can be found by subtracting the lowest observation from the highest observation. We call the result the range of the observation. Simply କଣ କରିବ ନା highest observation ରୁ lowest observation ଟାକୁ subtract କରିଦବ, ତ ସେଥିରୁ ଆମେ କଣ ବାହାର କରିବା ନା range of that observation. Clear? ଦେଖ, ୟା ବେସ୍ ଗୋଟେ କ୍ୱେଶ୍ଚନ ଟେ କରିଦବା। କଣ ଲେଖା ହେଇଛି? Find the range of the following set of scores. ତ ଫର୍ଷ୍ଟ କାମ ହେଲା ଆମର କଣ ନା ହାଇଏଷ୍ଟ ରେଞ୍ଜ ଅଫ ତମର ରେଞ୍ଜ କଣ ର ଫର୍ମୁଲା କଣ ହେଇଗଲା? ରେଞ୍ଜ ସିମ୍ପଲି ଏତିକି ମନେ ରଖିଦିଅ। ରେଞ୍ଜ କଣ ହେଇଗଲା? Highest observation minus lowest observation. Lowest observation, ସବୁଠୁ ବଡ ଅବଜରଭେସନ କୋଉଟା ଅଛି ଦେଖ ତମର 42। ତ କଣ ହେଇଗଲା? 42 ମାଇନସ୍ ଲୋଏଷ୍ଟ ଅବଜରଭେସନ କେତେ ଅଛି? 15, which will give you 27. କୋଉଠି ଅଛି ଦେଖ। So option number 2 is the correct answer. Range of this observation is 27. Clear? ସମସ୍ତେ କରିନବ ଆରାମସେ, କାହାରି କନଫ୍ୟୁଜନ ନାହିଁ। ନେକ୍ସଟ ଆଜିର ସବୁଠୁ ଏଇଟା ଦେଖ, ଏଟା କିଛି କ୍ୱେଶ୍ଚନ୍ସ ମୁଁ ତମମାନଙ୍କ ପାଇଁ ରଖିଦେଇଛି। କଣ ଲେଖା ହେଇଛି ଦେଖ, study the following information, answer the question. ତମକୁ ତିନିଟା କ୍ୱେଶ୍ଚନ ଦେଇଛି, ଏଇ ମାନେ ଏଗୁଡା ତମର ଅଛି ଅନଗ୍ରୁପ ଡେଟା ଗୁଡା ଗିଭେନ ଅଛି। ଏଥିରେ ତମକୁ କ୍ୱେଶ୍ଚନ ନମ୍ବର 1, କ୍ୱେଶ୍ଚନ ନମ୍ବର 2 ଆଉ କ୍ୱେଶ୍ଚନ ନମ୍ବର 3 କରିବାର ଅଛି। ଏଥିରେ କଣ କ୍ୱେଶ୍ଚନ ନମ୍ବର 2 ରେ ତମକୁ ରେଞ୍ଜ ଫାଇଣ୍ଡ କରିବାର ଅଛି, କ୍ୱେଶ୍ଚନ ନମ୍ବର 2 ରେ ରେଞ୍ଜ ଫାଇଣ୍ଡ କରିବାର ଅଛି, କ୍ୱେଶ୍ଚନ ନମ୍ବର 3 ରେ ତମକୁ ମିନ୍ ଫାଇଣ୍ଡ କରିବାର ଅଛି। ସମସ୍ତେ କରିନବ। ଏ କ୍ୱେଶ୍ଚନଟା ବି ତମ ପାଇଁ ରହିଲା ହୋମୱାର୍କ କ୍ୱେଶ୍ଚନ। ଓକେ, ନାଉ ଚାଲ ଆଜିର ସବୁଠୁ ମୋଷ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ, ୟାକୁ ପୁରା ସମସ୍ତେ ପୁରା ମନେ ରଖିକି ଯିବ, ଏଟା ପୁରା ମନେ ରଖିବାର ପୁରା ବାଉଣ୍ଡ। କଣ ଅଛି ଦେଖ, relation between mean, median, ମଡ। ଏଥିରୁ ତମର ଫାର୍ଷ୍ଟ ମୁଁ କହିଦଉଛି କ୍ୱେଶ୍ଚନ୍ସ କେମିତି ଆସେ। ଫାର୍ଷ୍ଟ ହେଲା ତମକୁ ଦେଇ ଦେଇଥିବ, ମିନ୍ ଦେଇ ଦେଇଥିବ, ମାନେ ଗୋଟେ କ୍ୱେଶ୍ଚନ ଦେଇଥିବ ଦ ମିନ୍ ଅଫ ଏ, ମାନେ କୋଉ ବି ଗୋଟେ ମାନେ ଅବଜରଭେସନ ର ତାର ମିନ୍ ଏତିକି, ମିଡିଆନ ଏତିକି, ତେବେ ମଡ କେତେ ହବ। ସେଇଗୁଡା ଭିତରୁ ତମକୁ ବାସ୍ simply put the formula, get the answer. ବାସ୍ ସେତିକିରେ ବୁଲେଇ ବଙ୍କେଇ ଦେଇଥିବ, mean is 2 times then median, median is half times then mode। ସେଇଟା ୟା ବିୟଣ୍ଡ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ସ ଆସିବନି। ବାସ୍ କେତେବେଳେ କେତେବେଳେ ଟିକେ ଏକ୍ସଟ୍ରା ଯୋଉ ଗୋଟେ ତମର କ୍ୱେଶ୍ଚନଟେ ଥିଲା ମିନ୍ ମିଡିଆନ ତାର ଭ୍ୟାଲ୍ୟୁଜ ଗୁଡାକୁ ପୁଟ୍ କରିକି ସେ କ୍ୱେଶ୍ଚନଟା ଟିକେ ଦେଖିଦବ, ଠିକ ଅଛି? ତ ଦେଖ, ତମର ଗୋଟେ ଟାଇପର କଣ ରହିଲା, ଫର୍ଷ୍ଟ ଟାଇପ କ୍ୱେଶ୍ଚନ ରହିଲା ତମର ଗୋଟେ ମିନ୍ ଦେଇ ଦେଇଥିବ, ମିଡିଆନ ଦେଇ ଦେଇଥିବ, ମଡ କାଢିବାକୁ କହିଥିବ। ସେକେଣ୍ଡ ଟାଇପ କଣ ହେଲା କ୍ୱେଶ୍ଚନ? ସେକେଣ୍ଡ ଟାଇପ କ୍ୱେଶ୍ଚନ ହେଇଗଲା ତମର ମାନେ କହିଥିବ କଣ ନା median is 2 times then mean, ଆଉ କଣ ନା ତେବେ ମିନ୍ ମିଡିଆନ ମଡ ଭିତରେ ରିଲେସନ ବାହାର କର। କ୍ଲିୟର? ତ ଦେଖ, ତମର କଣ ନା ଏବେ ଆମେ ଡିସ୍କସନ କରିବା relation between mean, median and mode। କଣ ଅଛି? There is a mathematical relation between mean, median, mode। ତ କଣ ନା ତାର ଫର୍ମୁଲାଟା ହେଇଗଲା ତମର mode equals to 3 median minus 2 mean। କଣ ନା mode equals to 3 median minus 2 mean। Clear? Mode equals to 3 median minus 2 mean। ବାସ୍ ଏତିକି ମନେ ରଖିଥିବ, ସବୁ କାମ କମ୍ପ୍ଲିଟ। ତ ଦେଖ କ୍ୱେଶ୍ଚନ କେମିତି ଆସିବ? If the mode of the grouped data is 10 and mean is 14, then median କେତେ ହବ? ସିମ୍ପଲି କରିଦବ। କଣ ନା ତମର ଫର୍ମୁଲା ତମେ ଜାଣିଛ, mode equals to କଣ ତମର 3 median minus 2 mean। ତ ଦେଖ, ତମର ଏଠି mode ର କେତେ ଦେଇଛି, କାଢିବାର କଣ ଅଛି ତମର ମିଡିଆନ କାଢିବାର ଅଛି। ମୋଡ ତମକୁ ଦେଇ ଦେଇଛି 10, ମିଡିଆନ କାଢିବାର ଅଛି। ଲେଟ୍ ସପୋଜ ମିଡିଆନ ହେଲା x minus 2 mean, mean ଦେଇ ଦେଇଛି 4। ଇକ୍ୱେସନ ସଲ୍ଭ କରିକି ଆରାମସେ x ର ଭ୍ୟାଲୁ କାଢି ଦେଇ ପାରିବେନି? ତ ଏଇଟା ବି ରହିଲା ତମମାନଙ୍କ ପାଇଁ ହୋମୱାର୍କ, ନିଜେ ୟାକୁ ଟିକେ ସଲ୍ଭ କରିଦବ। ଠିକ ଅଛି, ବୁଝା ପଡିଲା ଏତିକି ସମସ୍ତଙ୍କର? ଏତିକି ହିଁ ତମର ଥିଲା। ଆମେ କଣ କଣ ଡିସ୍କସନ କଲୁ? ତମର ମିନ୍ ଡିସ୍କସନ କଲୁ, ମିନ୍ ପାଇଁ ତମର ଗ୍ରୁପଡ ଆଉ ଅନଗ୍ରୁପଡ ପାଇଁ ଦିଟା ଯାକର ଫର୍ମୁଲା ଡିସ୍କସନ କଲୁ, ମିଡିଆନ ଡିସ୍କସନ କଲୁ, ମିଡିଆନ କେମିତି କି ଫାଇଣ୍ଡ କରାଯାଇଥାଏ। ନେକ୍ସଟ ଆମେ କଣ ଡିସ୍କସନ କଲୁ ନା ମଡ ଡିସ୍କସନ କଲୁ। ଆଉ କଣ ଡିସ୍କସ କଲୁ ଆମେ? ଆମେ ଡିସ୍କସ କଲୁ ରେଞ୍ଜ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ତମର relation between mean, median, mode complete ହେଲା। ଠିକ ଅଛି, ଏଇଠି ହିଁ ତମର ଡାଟା ହ୍ୟାଣ୍ଡଲିଂ ରୁ ବସ୍ ଏତିକି ହିଁ ପୋର୍ସନ ଅଛି, ଏଇ ଭିତରୁ ହିଁ ତମର ବୁଲେଇ ବଙ୍କେଇକି କ୍ୱେଶ୍ଚନ୍ସ ଆସିବ। ଠିକ ଅଛି, ୟାକୁ ଦେଖିଦବ ସମସ୍ତେ ଭଲସେ, ଆଉ କିଛି ଦରକାର ନାହିଁ ଏକ୍ସଟ୍ରା ଟେନସନ ନେବାର। କ୍ଲିୟର? ତ ଚାଲ ଏବେ କିଛି ପ୍ରାକ୍ଟିସ କ୍ୱେଶ୍ଚନ୍ସ କରିଦବା। ଫର୍ଷ୍ଟ କ୍ୱେଶ୍ଚନ କଣ ଦେଇଛି ଦେଖ। ଫର୍ଷ୍ଟ କ୍ୱେଶ୍ଚନ କଣ ଅଛି ଦେଖ, ଦ ମିନ୍ ଅଫ, କାହାର ମିନ୍ କାଢିବାର ଅଛି? Median, mode and range of the observation। ଏଇ ଅବଜରଭେସନ ଯୋଉଟା ଦେଇଛି, ଫାର୍ଷ୍ଟ ତାର କାଢିବ ତମେ ମିଡିଆନ, ଦେନ୍ କାଢିବ ମଡ, ତାପରେ କାଢିବ ରେଞ୍ଜ। ଯୋଉ ରେଜଲ୍ଟ ଗୁଡା ଆସିବ ତାଙ୍କର ମିନ୍ କଢା ହବ। କ୍ଲିୟର? ତ ଏବେ ଦେଖ ସଲ୍ୟୁସନ। ତ ୟାକୁ ଟିକେ ଫାର୍ଷ୍ଟ ଆରେଞ୍ଜ କରିକି ଲେଖିଲେ ତମର କେତେ ଆସିଲା? 6 6 8 8 କେତେ ଥର ଅଛି? 8 ତମର 2 ଟାଇମ୍ସ ଅଛି, 8 8। ନେକ୍ସଟ ହେଇଗଲା 9 ତମର 3 ଟାଇମ୍ସ ଅଛି, 9 9 9, ଆଉ ହେଇଗଲା 14। କ୍ଲିୟର? ତ ତମେ ତାକୁ ସାନରୁ ବଡ କ୍ରମରେ ଲେଖିଦେଲ। ନେକ୍ସଟ କଣ କରିବାର ଅଛି ତମକୁ? ମିଡିଆନ କାଢିବାର ଅଛି। ଫାର୍ଷ୍ଟ ଆସିଲା ତମର କଣ ନା ମିଡିଆନ। ମିଡିଆନ କେତେ ହେଇଯିବ ଦେଖ, ତମର ନମ୍ବର ଅଫ ଅବଜରଭେସନ କେତେ ଅଛି? 1 2 3 4 5 6 7 8। 8 ମାନେ କଣ ହେଇଗଲା ତମର? 8ଟା ହେଇଗଲା ତମର, ଏ ଦେଖ n equals to 8। 8ଟା କଣ ତମର? Even number, even number. Clear? Even number ପାଇଁ ତମର ଫର୍ମୁଲା କଣ ଥିଲା? N divided by 2th term, 2th term plus n by 2 plus 1th term, clear, divided by ତମର କଣ ଥିଲା? 2। ଓକେ, ତ ଏବେ ଦେଖ ତମର n divided by 2 କଲେ କେତେ ହେଇଗଲା ତମର? ଫୋର୍ଥ ଟର୍ମ ମାନେ କଣ? Fourth term plus fifth term, fifth term divided by 2। ତ ତମର ଫୋର୍ଥ ଟର୍ମ କୋଉଟା ଅଛି? 1 2 3 4, 8 plus 9 divided by 2। ତ ତମର କଣ ହେଇଗଲା? 8 plus 9 divided by 2, which will give you 8.5। Okay, next ଦେଖ ତମର ମିନ୍ ହେଇଗଲା। ନେକ୍ସଟ କଣ ଆସିଲା ତମର? ମଡ। ମଡ କଣ ଥିଲା ତମର? Highest number of frequency. Highest number of frequency କାହାର ଅଛି? 9 ର। So the mode of this given data ତମର କେତେ ହେଇଯିବ? 9। ନେକ୍ସଟ ଆସିଲା କଣ ତମର? ରେଞ୍ଜ। ରେଞ୍ଜ କାଢିବ କେମିତି? ତମର highest observation minus lowest observation. Highest observation କେତେ ଅଛି? 14 ମାଇନସ୍ ଲୋଏଷ୍ଟ ଅବଜରଭେସନ କେତେ ଅଛି? 6। ତ ତାକୁ ସବଟ୍ରାକ୍ଟ କଲେ କେତେ ଆସିଲା ତମର? 8। ତ ତମର ଏଇ ଯୋଉ ଆସିଲା ମିଡିଆନ ଆସିଲା, ନେକ୍ସଟ ଆସିଲା ତମର ମଡ ଆସିଲା, ନେକ୍ସଟ ଆସିଲା ତମର ରେଞ୍ଜ ଆସିଲା, ୟାର ମିନ୍ କାଢିବାର ଅଛି। ତ କଣ ନା ହଁ, therefore required mean କେତେ ହେଇଯିବ ତମର? Mean will be equals to 8.5 plus 9 plus 8 divided by 2, sorry, ହଁ, divided by 3 ହବ ନା, 1 2 3 ତିନିଟା ଅବଜରଭେସନ ଅଛି। ତ କଣ ହେଇଗଲା ନା divided by 3. This will give you 25.5 divided by 3. ତ କଣ ହେଇଗଲା ନା 8.5। କୋଉଠି ଅଛି ଦେଖ। So option number 3 is the correct answer. ବୁଝା ପଡିଲା ନା ସମସ୍ତଙ୍କୁ କେମିତି କି କଢା ହେଲା? ଦେଖ, ମାନେ କଣ ନା ଥରେ ଥରେ ଏଇ ଯୋଉ ଲାଇନଟାରେ ହିଁ ବହୁତ ପିଲା ଭୁଲ କରିଦିଅନ୍ତି। ମିନ୍ ଅଫ the mean କାହାର କାଢିବାର ଅଛି। ଠିକ ଅଛି, ଏତିକି ଯାଏଁ ବୁଝା ପଡିଲା ସମସ୍ତଙ୍କୁ? Now moving to next question. Next question କଣ ଅଛି ଦେଖ, just a second. Okay, next question କଣ ଅଛି ଦେଖ। Sum of mean and median of the number. କଣ ନା ଏଇ ଯୋଉ ନମ୍ବର ଗୁଡା ଦେଇଛି ତାର ତମେ ମିନ୍ କାଢିଦବ, ମିଡିଆନ କାଢିଦବ ଆଉ ତାଙ୍କର ସମ୍ ବାହାର କରିଦବ। ଏଇଟା ତମେ ନିଜେ କରିଦବ। ଏଇଟା ରହିଲା ତମମାନଙ୍କ ପାଇଁ ହୋମୱାର୍କ କ୍ୱେଶ୍ଚନ। ଠିକ ଅଛି। Now moving to next question. Next question କଣ ଅଛି ଦେଖ। The mean of 10 number is 0. If 72 and minus 12 are included this number, then the new mean will be କେତେ ହବ ବୋଲି ସେ ପଚାରିଛି। କ୍ଲିୟର? ତ ଦେଖ, ଏଟାକୁ କେମିତି କି ସଲ୍ଭ କରାହବ। ଏବେ ଦେଖ, ତ ତମର ନ୍ୟୁ ମିନ୍ କଣ ଆସିବ? The mean of 10 number is 0. If 72 and minus 12 are included in the number, then the new mean will be. ତ କଣ ହେଇଯିବ ନା ନ୍ୟୁ ମିନ୍ କଣ ହେଇଯିବ ତମର ସଲ୍ୟୁସନ? ଏଠି ଦେଖ, ତ କଣ ନା new mean equals to କଣ ହେଇଯିବ ତମର? 10 into 0 plus ଦିଟା ଇନକ୍ଲୁଡ କରାହେଲା 72 minus 12। Clear? ତ କଣ ହେଇଗଲା? ଡିଭାଇଡେଡ ବାଇ ତମର କେତେ କରିବ? ଓକେ, ମାଇନସ୍ 12 ଡିଭାଇଡେଡ ବାଇ ତମେ କେତେ କରିବ? ତମର total number of 10 numbers 10 plus 2 ହବ। ବୁଝା ପଡିଲା ସମସ୍ତଙ୍କୁ କେମିତି ହେଲା? ତ ଦେଖ, ଫାର୍ଷ୍ଟ ଆଉ ଟିକେ କହିଦଉଛି। ଦେଖ, ତମର କଣ କହିଛି ନା ମିନ୍ ଅଫ 10 ନମ୍ବର ମାନେ କଣ? ଧରାଯାଉ ଏଠି ତମର ସମ୍ ଅଫ କିଛି ବି ଗୋଟେ ଆସିଲା, ଲେଟ୍ ସପୋଜ ଏଟା ଆସିଲା ତମର sum of all observation divided by number of observation କରୁଥିଲ ମିନ୍ ପାଇଁ, number of observation equals ତମର କଣ ଆସୁଥିଲା? ମିନ୍ ଆସୁଥିଲା। କ୍ଲିୟର? ତ ଦେଖ, ଏଠି the mean of 10 numbers ମାନେ କଣ? ତମର ନମ୍ବର ଅଫ ଅବଜରଭେସନ କେତେ ଦେଇ ଦେଇଛି? 10। ତା ମାନେ କଣ ହେଇଗଲା? That implies ତ କଣ ହେଇଯିବ ତମର sum of all observations କେତେ ହବ? ମିନ୍ ଇନଟୁ କଣ ନା number of observation, number of observation. ତ ଏଠି ଦେଖ, ମିନ୍ ର ଭ୍ୟାଲୁ କେତେ ଅଛି? 0 ଇନଟୁ ନମ୍ବର ଅଫ ଅବଜରଭେସନ କେତେ ଅଛି? 10। ତ ତମର କଣ ହେଇଗଲା? ସମ୍ ଅଫ ଅଲ୍ ନମ୍ବର୍ସ କେତେ ଆସିଗଲା? Sorry, sum of all observation କେତେ ଆସିଲା? 0। କ୍ଲିୟର? ତ ଦେଖ, ଏଥିରେ ପୁଣି ତମର ଆଡ କେତେ କରାହଉଛି ନା 72 and minus 12 କୁ ଆଡ କରାହେଲା। ତ କଣ ଥିଲା ତମର ଆଗରୁ ଥିଲା 10ଟା ନମ୍ବର, ଧରାଯାଉ ସପୋଜ ଏଇଗୁଡା ତମର ହେଲା 1 2 3 4 5 6 7 8 9 10, ଏଗୁଡା ତମର 10ଟା ନମ୍ବର। ୟାର ତମର ମିନ୍ ଥିଲା କେତେ? 0। କ୍ଲିୟର? ତ ଏଥିରେ ପୁଣି ଆଡ କରାହେଲା ତମର କେତେ? 72 କୁ ଆଉ ମାଇନସ୍ 12 କୁ ତମର ଆଡ କରାହେଲା। ତ ତମର ଟୋଟାଲ ନମ୍ବର କେତେ ହେଇଗଲା? ନମ୍ବର ଅଫ ଅବଜରଭେସନ ଦିଟା ଆଡ ହେଲା କଣ, ଏଗୁଡା ଅଲରେଡି 10ଟା ଥିଲେ କଣ ନା ସେଥିରେ ପୁଣି ଆଡ ହେଲେ ଦିଟା, ତ ଟୋଟାଲ ନମ୍ବର ଅଫ ଅବଜରଭେସନ କେତେ ହେଇଯିବ ତମର? 12। କ୍ଲିୟର? 10 ପ୍ଲସ୍ 2 ସେଇଟାକୁ ଲେଖିଦେଇଥିଲେ ଡାଇରେକ୍ଟ। କ୍ଲିୟର? ବୁଝା ପଡିଲା ସମସ୍ତଙ୍କୁ? ତ ବାସ୍ ୟାକୁ ସଲ୍ଭ କରିଦେଲେ ତମର କେତେ ଆସିଗଲା? 60 divided by 2, which is equals to 5. କୋଉଠି ଅଛି ଦେଖ। So question number 2 is the, sorry, option ମାନେ option number 2 is the right answer. ବୁଝା ପଡିଲା ନା ସମସ୍ତଙ୍କୁ? ବାସ୍ ତାର ଟ୍ରିକଟା ରହିଲା ଏଇଠି, ଯୋଉ 10 ପ୍ଲସ୍ 2 ପିଲାମାନେ କଣ କରନ୍ତି ନା ସବୁ ଗୁଡାକୁ ଏଜ ଇଟ୍ is ଏଇଟା କରିଦେବେ, ଏଇଟାକୁ 10 ଟାକୁ 10 ହିଁ ରଖିଦିଅନ୍ତି। ଏଇ କ୍ୱେଶ୍ଚନଟାକୁ ଟିକେ ଭଲସେ ଦେଖିଦବ। ଠିକ ଅଛି? ବୁଝା ପଡିଲା ସମସ୍ତଙ୍କୁ କେମିତି କରାହେଲା? So the new mean is 5. Clear? Now moving to next question. ଆଜିର ଲାଷ୍ଟ କ୍ୱେଶ୍ଚନ କଣ ଅଛି ଦେଖ। The mean of five observation x, x plus 2, x plus 4, x plus 6, x plus 8 is 11. Then the mean of the first three observation is. ତ କଣ ନା ସେ ତମକୁ ଗିଭେନ କଣ ଦେଇଛି? ପାଞ୍ଚଟା ଅବଜରଭେସନ ର ମିନ୍ ଦେଇ ଦେଇଛି। ତା ମାନେ କଣ? ପାଞ୍ଚଟା ଅବଜରଭେସନ ନେବା, x plus x plus 2 plus x plus 4 plus x plus 6 plus x plus 8 divided by ତମର ନମ୍ବର ଅଫ ଅବଜରଭେସନ କେତେ ଅଛି? 5 will be equals to ତମର କେତେ ଅଛି? 11। ତ ଏଥିରୁ ମୁଁ ଆରାମସେ x ର ଭ୍ୟାଲୁ କାଢିଦେବି। ତ ୟାକୁ ସଲ୍ଭ କଲେ କେତେ ଆସିଲା ତମର? 5x plus 20 will be equals to 55। ତ ତମର x ର ଭ୍ୟାଲୁ କେତେ ଆସିଗଲା ନା 7। X ର ଭ୍ୟାଲୁ 7 ଆସିଲା। ତ ଦେଖ, ଫର୍ଷ୍ଟ ମାନେ ଏବେ ଫାର୍ଷ୍ଟ ତିନିଟା ଅବଜରଭେସନ କାଢି ଦେଇ ପାରିବ। ତ ଫାର୍ଷ୍ଟ ଅବଜରଭେସନ ତମର କେତେ ଆସିଲା? X equals to ଆସିଲା 7, x plus 2 equals to ଆସିଲା 9, ଆଉ କଣ ନା x plus 4 equals to ଆସିଲା ତମର କେତେ ନା 11। କ୍ଲିୟର? ତ ୟାର 10 ମିନ୍ କେତେ ଆସିବ? Mean of first three observation, first three observation କେତେ ଆସିବ ନା ଅବଜରଭେସନ କେତେ ଆସିଲା? 7 plus 9 plus 11 divided by 3। ତ ୟାକୁ ସଲ୍ଭ କଲେ କେତେ ଆସିବ ତମର? 9। କୋଉଠି ଅଛି ଦେଖ। So option number 4 is the correct answer. ବୁଝା ପଡିଲା ସମସ୍ତଙ୍କୁ ଏଇ ଟାଇପ୍ସ ର କ୍ୱେଶ୍ଚନ ଗୁଡାକୁ କେମିତି କି ଆପ୍ରୋଚ କରାହବ? ଏଇଠି ତମର ଯୋଉ ଡାଟା ହ୍ୟାଣ୍ଡଲିଂ ଚାପ୍ଟରଟା ଥିଲା, ଲାଷ୍ଟ ଚାପ୍ଟରଟା, ଏଇଟା ତାର ପୁରା କମ୍ପ୍ଲିଟ ହେଇଗଲା। ୟାର ଡିଟେଲ ତମେ ଯୋଉ ପିଡିଏଫ ଗୁଡାକୁ ଆମ ଟେଲିଗ୍ରାମ ଗ୍ରୁପରେ ପାଇଯିବ। ଟେଲିଗ୍ରାମ ଗ୍ରୁପର ଲିଙ୍କ ତମମାନଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଆଶା କରୁଛି ଆଜିର କ୍ଲାସଟି ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଲାଇକଟେ ମଧ୍ୟ କରିବ। Thanks for watching the video.